1000 ଟଙ୍କା କେତେ ଦିନ ଖାଇବୁ ଆମେ? ପୁଅ ବୋଉଠୁ ମୁଁ ଅଲଗା ଅଛି, କେମିତି ଚଳିବି? ଆଁ ଆମକୁ ନବୀନାକୁ ଦେଇଦିଅ ଆମକୁ।
ଏବେ ନବୀନ ବାବୁ ଆସିଥିଲେ ବା?
ହଁ, ଆଇଥିଲେ ପରା, ଆଇଥିଲେ। ଆଉ କ'ଣ କହିଲେ ମୁଁ ଆଉ ସେ ଗଳିରେ ଆଉ ଶୁଭିଲାନି। ନବୀନ ବାବୁ ଏଥର ଆମେ ଆଣିବୁ।
ଆପଣ ଦେଖିଲେ?
ହଁ, ଦେଖିଲି, କିଛି ଦେହରେ ନାହିଁ।
ନାଇଁ?
ଝଡ଼ି ଯାଇଛି, କେତେ ଝଡ଼ି ଯାଇଛି।
ପଚାରିଲେନି?
ପଚାରିଲେ କ'ଣ କରିବି? ଲୋକ ଯାତ୍ରା ମୁଁ ତ ପେଲଉଛନ୍ତି, ଏତେ ପଡ଼ି ଯାଉଛି, ଆଉ ମୁଁ କ'ଣ କରିବି?
କହିଲେ?
ହଁ, ଆମର ନବୀନ ବାବୁ ଏକା ଆମକୁ ଦରକାର। ହଁ।
ହାତ ହଲେଇଲେ?
ଫୁଲ ପକେଇଲି, ହୁଳହୁଳା ପକେଇଲି। ହଁ, କ'ଣ କହିଲେ ସେ? ଆଉ ସାହସ କାଇଁ ତାକୁ ହାତ ଧରିକି କିଏ ଆଣୁଛି? ହଁ, ଆମ ନବୀନକୁ ଆମେ ଘିନା ଆଣିବୁ। ହଁ, ଆମେ ଜିତେକି ପଇସା ନହେଲେ ଆମେ ଦେବୁନି ଭୋଟ କାହାକୁ। ଆମ କାହାକୁ ଦେବୁ? କାହାକୁ ନାହିଁ। 1000 ଟଙ୍କାରେ ଆମେ କ'ଣ କରିବୁ? ହଁ, ନବୀନ ବାବୁ ଦଉତୁ, ନହେଲେ ନବୀନ ବାବୁ ସାଥିରେ କିଏ ଠିଆ ରହିଲେ ସେମାନେ ଦଉତୁ। ହଁ।
କିଏ ଭଲ, ନବୀନ ବାବୁ ନା ମୋହନ ମାଝୀ?
ଥିଲା ବିଜୁ ପଟ୍ଟନାୟକ, ଆମକୁ ଭଲ ଥିଲା। ତାପରେ ଏବେ ପୁଅ, ଏବେ ପୁଅ ଏକା ଭଲ ଏବେ।
ଆଉ ମୋହନ ମାଝୀ ଏବେ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ।
ହଁ, ତାଙ୍କ ମୋହନ ମାଝିକି ଆମେ ଦେବୁନୁ। ନା, ଆମେ ଦେବୁନୁ।
ସରକାର ଅଛନ୍ତି।
ନା, ଥାଉ।
କାହିଁକି ଦବନି?
ନା।
ମୋହନ ମାଝୀ କଣ କରିଛି?
କ'ଣ କରୁଛି ଆମକୁ? କି 1000 ଟଙ୍କା ଦଉଛି, 1000 ଟଙ୍କା କ'ଣ କରିବୁ? ହଁ, ଆମକୁ 3000, ଆମକୁ 3000।
3000?
ହଁ।
ନବୀନ ବାବୁ କେତେ ଦଉଥିଲେ?
ନବୀନ ବାବୁ ସେତେବେଳେ ଥିଲା ସେମିତି ଆଉ।
ରାସନ ଅଛି?
ହଁ।
ରାସନ?
ହଁ।
କିଏ ଦେଇଥିଲା?
ନବୀନ। ହଁ, ଘର ପାଇଲୁ, ସରକାର ଜାଗାରେ ପାଇଛୁ। ହଁ, ନାଇଁ, ଅଛୁ ଏତେବେଳକୁ ଅଛୁ। ହଁ।
ଦୁଃଖ କଣ ରହିଲା?
ଦୁଃଖ କ'ଣ ଆଉ ସେମିତି ଆଉ କ'ଣ? ଆମେ ତ ଅଲଗାରେ ଅଛୁ ତ ଆମକୁ ତ ମିଳୁନି। 1000 ଟଙ୍କା ମିଳୁଛି, କୋଉଠି ହଉନି ଆଉ।
ପାଖକୁ ଆସିଲା ନବୀନ ବାବୁ, ଟିକେ କହିଲେନି, ଡାକିଲେନି, ଆଶୀର୍ବାଦ କଲେ?
କ'ଣ ଆଶୀର୍ବାଦ କରିଲେ, ହାତ ଟେକିଦେଲି, ଆଉ କ'ଣ କହିବି?
ଖୁସି କିନ୍ତୁ ପାଖକୁ ଆସିଥିଲେ?
ହଁ, ଦେଖ, ଦୁଃଖ ଏକୁଟିଆ କହିପାରି ତମେ କିଏ ନେଲେ ମୁଁ ଯିବି।
ଇଚ୍ଛା ଅଛି ଯିବା ପାଇଁ?
ହଁ।